କୋରାପୁଟ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 ନମ୍ବର କଡ଼ରେ ଥିବା କେ ନୂଆଗୁଡ଼ା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ଜରାଜୀର୍ଣ୍ଣ ରହିଥିବାରୁ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ଶିଶୁ ବତିକରୁ ଅଷ୍ଟମ ଶ୍ରେଣୀରେ ପାଖାପାଖି 50 ପିଲା ପଢ଼ୁଥିବା ଦେଖାଦେଇଛି। 50 ପିଲାକୁ 3 ଜଣ ଶିକ୍ଷକ ରହିଛନ୍ତି। ଗ୍ରାମର ଟଙ୍କ ଦିଶାରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ରବି ପାଢ଼ୀ, ମଦନ ବିଷୋଇ, ସୁନିତା ପାଇକ ପ୍ରମୁଖ କହିଛନ୍ତି। ଗାଦିଆଗୁଡ଼ା କ୍ଲଷ୍ଟରର ସିଆର୍ସିସି ଫକୀରମୋହନ ବାରିକଙ୍କୁ ପଚାରିବାରୁ କହିଛନ୍ତି ଯେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଅନେକ ବୈଠକରେ ମଧ୍ୟ ଉପସ୍ଥାପନ କରିଛି ବୋଲି କହିଛନ୍ତି।
ମୁଁ ହେଉଛି ଆମର ଏଇ ଛୋଟାଗୁଡ଼ା, ଏ ନୂଆଗୁଡ଼ା ଆମର ହେଉଛି ଗୋଟେ ୱାର୍ଡ଼, ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ଏଇଠି ଆମର ଏଇଟା ହେଉଛି କେ ନୂଆଗୁଡ଼ା, ପ୍ରଥମରୁ ଅଷ୍ଟମ ଯାଏଁ ଏଇଠି କ୍ଲାସ୍ ଚାଲିଛି। ଏଇଠି ବିଲ୍ଡିଂ ଭାଙ୍ଗିଯିବାରୁ ପିଲାମାନେ ଗୋଟିଏ ରୁମ୍ରେ ମାନେ ସବୁ ପ୍ରଥମରୁ ଅଷ୍ଟମ ଯାଏଁ ପିଲା ନାହିଁ, ଜାଗା ହେଉନାହିଁ, ସେଥିପାଇଁ ବାହାରେ ପଢ଼ୁଛନ୍ତି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ତାଙ୍କୁ ଜାଗା ହେଉନାହିଁ, ଖାଇବା ପାଇଁ ବସି ପିଣ୍ଡାରେ ବସିବା ପାଇଁ ଭୟ। ସେ ବିଲ୍ଡିଂଟା ଭାଙ୍ଗି ପଡ଼ିଛି। ଆଉ ବିଡ଼ିଓ ଜଣାଇଲୁ, ଇଆଡ଼େ ସିଆଡ଼େ ମାନେ କେଉଁ ଅଫିସ୍ ଘରକୁ ବହୁତ କିଛି ଜାଗାରେ ଜଣାଇଲୁ ମଧ୍ୟ କିଏ ଗୁରୁତ୍ୱ ଦେଉନାହାନ୍ତି ବିଲକୁଲ। ଏଇଟା ଆମର ଦୋଷ ମାନେ ପ୍ରଶାସନ ଦୋଷ ଦେଇହେବ, ଆଉ କାହାକୁ ଦୋଷ ଦେଇହେବ? ବାରମ୍ବାର ତ 5-6 ବର୍ଷ ହେଲା ଜଣାଉଛୁ, ଆଉ ସେମିତି ପଡ଼ି ବିଲ୍ଡିଂ ଭାଙ୍ଗି ରହିଯାଇଛି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଏବେ ଏମିତି ଯଦି ହେବ ଆଉ ପିଲା ମଧ୍ୟ ଆଇବେ ନାହିଁ, ପଢ଼ିବେ ନାହିଁ। ଏମିତି ଆସିକି ଏଠି ବସିବା ପାଇଁ ତ ଜାଗା ନାହିଁ କି ଆମର ସେ ଏବେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମଧ୍ୟ ବସି ଖାଇବା ପାଇଁ ଜାଗା ନାହିଁ। ସେଠି ଯିବାକୁ ଭୟ କରୁଛନ୍ତି। ଛାତ ପୁରା ମାଟି ଭଳିଆ ପଡ଼ି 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 ଯାଉଛି, ସବୁ ଖସିଗଲାଣି। ଏମିତି ଯଦି ହେବ ଆଉ କ'ଣ ପାଠ ପଢ଼ିବେ, କ'ଣ ଆଇବେ କ୍ଲାସ୍ ପିଲା? ଆଉ ବିଲ୍ଡିଂ ହେବ ନାହିଁ, ଜଣ ଜଣ ଯଦି ତା ବାଦେ ହେବ ନାହିଁ ବୋଲେ ଆଉ ଏଠି ପିଲା ଆଉ ଆଇବେ ନାହିଁ କି ଏଠି କ୍ଲାସ୍ ଚାଲିବ ନାହିଁ କି ଏମିତି ରହିଯିବ ଏଟା। ଆଉ କ'ଣ କରିବେ ଏଠି? ଅଭିଭାବକ ଏବଂ ଏ ପିଲାମାନେ ମଧ୍ୟ ସ୍କୁଲ ଛାଡ଼ିବେ ନାହିଁ କି ଏଠି ମାଷ୍ଟର ମଧ୍ୟ ଆସିକି କ'ଣ କରିବେ? ମାଷ୍ଟରକୁ ଆମେ ଦୋଷ ଦେବାର ନାହିଁ।
ସୁମିତ୍ରା ପାଇକ, ମୁଁ ସ୍କୁଲର ରୋଷିଆ।
ଅଛନ୍ତି।
ବହୁତ ବର୍ଷ ହେଲାଣି ସାର୍।
ହବ।
5 ବର୍ଷ। ରୁମ୍ ଟିକେ ଖରାପ ଅଛି ଆହୁରି। ବର୍ଷା ହେଲେ ତ ରହି ହେବ ନାହିଁ, ରୁମ୍ ଭିତରେ ବସି ହେବ ନାହିଁ କି ପିଣ୍ଡାରେ ବି ବସି ହେବନି। ସେଥିଲାଗି ପିଲାମାନେ ସବୁ ବାହାରେ ବସିକି ପାଠ ପଢ଼ନ୍ତି, ପ୍ରଥମରୁ ଅଷ୍ଟମ।
ମ୍ୟାଡ଼ାମ୍।
ଛାତ ପଡ଼ିକି ରହିଯାଇଛି, ସେଥିପାଇଁ ପିଲାମାନେ ବାହାରେ ବସିକି ପାଠ ପଢ଼ୁଛନ୍ତି। ଆମେ କାହାକୁ ଜଣାଇବୁ ସାର୍? ଆମେ ତ ରୋଷେଇଆ। ଗାଁ ବାଲାମାନେ କହିଛନ୍ତି ଲୋକକୁ ଯେ, ହେଲେ ବି କରୁନାହାନ୍ତି। ଆଉ ଶୀତରେ ଖରାରେ ଚଳିଯାଉଛି ସାର୍, ବର୍ଷା ଦିନରେ ବହୁତ ଚଳିବାଟା କଷ୍ଟ ହେଉଛି। ପ୍ରଥମରୁ ଅଷ୍ଟମ ଯାଏଁ କେତେ ବସିବେ ଗୋଟେ ରୁମ୍ରେ, କେମିତି ବସିବେ? ସରକାର ଟିକେ ରୁମ୍ ଗୋଟେ କରିଦେଲେ ଭଲ ହେଇଥାନ୍ତା। ସରକାର ଟିକେ ରୁମ୍ ଗୋଟେ କରିଦେଲେ ଭଲ ହେଇଥାନ୍ତା।
ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।